ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଦର୍ଶକ ବୃନ୍ଦ, ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକରି ଆସିଛୁ। ଆଜି ଆମେ ଆଲୋଚନା କରିବା ଆସନ୍ତା କୁମାର ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଆଜିର ବିଷୟରେ ଜାଣିବା କେଉଁ ସମୟରେ ଗ୍ରହଣ ଲାଗିବ ଏବଂ କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ସମୟରେ କୁମାରୀମାନେ ଚନ୍ଦ୍ର ପୂଜା କରିବେ ଏବଂ କେଉଁ ସମୟରେ କିପରି ଚଉରା ପୂଜା କରିବେ। ଏବଂ ଏହି ଭିଡ଼ିଓରେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ପାଇଁ କ'ଣ ରହିଛି ଏହି ଚନ୍ଦ୍ରଗ୍ରହଣର ଫଳାଫଳ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯେଉଁମାନେ ଆମ୍ଭ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓ ଶେଷରେ ଆପଣଙ୍କ ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଚଳିତ 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର ଅଶ୍ୱିନ ପୂର୍ଣ୍ଣିମା ତଥା କୁମାର ପୂର୍ଣ୍ଣିମା ସନ 1431 ସାଲ କାର୍ତ୍ତିକ ମାସ 11 ଦିନ ପ୍ରଚଳିତ ଭାରତୀୟ ସମୟ ଅନୁଯାୟୀ ରାତ୍ର 1 ଘଣ୍ଟା 4 ମିନିଟ୍ 32 ସେକେଣ୍ଡ ସମୟରେ ଯାଜପୁରକୁ ଚନ୍ଦ୍ରର ଅଗ୍ନିକୋଣରୁ ରାହୁ ଗ୍ରାସ ଆରମ୍ଭ କରିବ। ଏହି ଗ୍ରହଣ ରାହୁଗ୍ରାସ ଖଣ୍ଡ ଚନ୍ଦ୍ରଗ୍ରହଣ ନାମରେ ନାମିତ। ରାତ୍ରି 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ସମୟରେ ସର୍ବମୋକ୍ଷ ହେବ। ଏହି ଗ୍ରହଣ 1 ଘଣ୍ଟା 29 ମିନିଟ୍ 30 ସେକେଣ୍ଡ ରହିବ। ଏହି ଗ୍ରହଣର ପାଳନ ପାକତ୍ୟାଗ ଓ ଦେବନୀତି ନିର୍ଘଣ୍ଟରେ ପଞ୍ଜିକାରମାନେ ଅପରାହ୍ନ 4 ଘଣ୍ଟା 4 ମିନିଟ୍ 32 ସେକେଣ୍ଡ ଠାରୁ ଗ୍ରହଣର ସର୍ବମୋକ୍ଷ ପର୍ଯ୍ୟନ୍ତ ପାକତ୍ୟାଗ ନିଷେଧ କରାଯାଇଛି। କିନ୍ତୁ କୁମାର ପୂର୍ଣ୍ଣିମା ଓ କୁମାରୀମାନଙ୍କର କୁମାର ଉତ୍ସବ ପାଳନ ଥିବାରୁ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା ଓ ଚନ୍ଦ୍ର ବନ୍ଦାପନା ପିଷ୍ଟକ ବ୍ୟତୀତ ଅନ୍ନ ଶୁଷ୍କ ଦ୍ରବ୍ୟରେ କରାଯାଇପାରିବ। ଯେକୌଣସି ଦେବାଦେବୀ ମନ୍ଦିରରେ ସନ୍ଧ୍ୟା ପୂର୍ବରୁ ଦେବନୀତି ନିଷେଧ ଥିବାରୁ ସନ୍ଧ୍ୟା ସମୟରେ ପହଡ଼ ନ ପଡ଼ି ଶୁଷ୍କ ଦ୍ରବ୍ୟ କେବଳ ଫଳମୂଳରେ ନୈବେଦ୍ୟ କରାଯାଇ ଗ୍ରହଣ ସର୍ବମୋକ୍ଷ ପରେ ମହାସ୍ନାନ କରାଯିବ। ଏହି ଗ୍ରହଣ ଯାଜପୁରକୁ ସ୍ପର୍ଶ ରାତ୍ରି 1 ଘଣ୍ଟା 29 ମିନିଟ୍ 30 ସେକେଣ୍ଡରେ ହେଉଥିବାରୁ ଏହା ପାଶ୍ଚାତ୍ୟ ଦେଶର ନିୟମ ଅନୁଯାୟୀ 29 ତାରିଖ ରାତ୍ରି ବୋଲି ଧରାଯିବ। ରାତ୍ରି 2 ଘଣ୍ଟା 24 ମିନିଟ୍ 30 ସେକେଣ୍ଡରେ ସର୍ବମୋକ୍ଷ ହେବ। ଆସନ୍ତୁ ଏବେ ଜାଣିବା ଏହି ଗ୍ରହଣକୁ 12 ଗୋଟି ରାଶି ମଧ୍ୟରୁ କେଉଁ ରାଶି ପକ୍ଷେ ଶୁଭ ଓ କେଉଁ ରାଶି ପକ୍ଷେ ଅଶୁଭ, ତାହା ସଂକ୍ଷିପ୍ତରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ ରାଶି ପକ୍ଷେ ଅଶୁଭ, ଦ୍ୱିଜା ମେଷ ପକ୍ଷେ ଅଶୁଭ, କୃତିକା ମେଷ ପକ୍ଷେ ଅତି ଅଶୁଭ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। କୃତିକା ବୃଷ ପକ୍ଷେ ମଧ୍ୟମ ଅଶୁଭ, ରୋହିଣୀ ବୃଷ ପକ୍ଷେ ଅତି ଅଶୁଭ, ମୃଗଶିରା ବୃକ୍ଷ ପକ୍ଷେ ମଧ୍ୟମ ଅଶୁଭ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ମିଥୁନ ପକ୍ଷେ ଅଶୁଭ ଫଳ, ଆରଦ୍ରା ନକ୍ଷତ୍ର ପକ୍ଷେ ଶୁଭ ଫଳ ଓ ପୁନର୍ବସୁ ମିଥୁନ ପକ୍ଷେ ଅତି ଶୁଭ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ପକ୍ଷେ ଚନ୍ଦ୍ରଗ୍ରହଣ ଅଶୁଭ, ପୁଷ୍ୟା କର୍କଟକୁ ଅତି ଅଶୁଭ ଓ ଅଶ୍ଳେଷା କର୍କଟକୁ ଅଶୁଭ ଫଳ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ମଘା ସିଂହ ପକ୍ଷେ ଅତି ଅଶୁଭ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପକ୍ଷେ ଅତି ଅଶୁଭ, ପୂର୍ବା ଫାଲ୍ଗୁନୀ ସିଂହ ପକ୍ଷେ ଅଶୁଭ ଫଳ ମିଳିବ। ମୋଟାମୋଟି ସିଂହ ରାଶି ଗ୍ରହଣର ରାଶି ନକ୍ଷତ୍ରର ତ୍ରିକୋଣରେ ଥିବାରୁ ଅଶୁଭ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ପକ୍ଷେ ଅତି ଅଶୁଭ, ଚିତ୍ରା କନ୍ୟା ପକ୍ଷେ ଅତି ଅଶୁଭ, ହସ୍ତା କନ୍ୟା ପକ୍ଷେ ମଧ୍ୟମ ଫଳ। ତଥାପି ଅଷ୍ଟମ ଚନ୍ଦ୍ରରେ ଗ୍ରହଣ ହେଉଥିବାରୁ ଏହା ଦର୍ଶନ କରିବା ବର୍ଜନୀୟ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି।
ରାଶି ପକ୍ଷେ ଚନ୍ଦ୍ରଶୁଦ୍ଧି ଓ ରାହୁ ଶୁଦ୍ଧି ଥିବାରୁ ଶୁଭ, କିନ୍ତୁ କେବଳ ସ୍ୱାତି ତୁଳା ପକ୍ଷେ ଶୁଭ ଓ ଚିତ୍ରା ତୁଳା ପକ୍ଷେ ଏବଂ ବିଶାଖା ତୁଳା ପକ୍ଷେ ଅଶୁଭ ଫଳ ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଅନୁରାଧା ବିଛା ରାଶି ପକ୍ଷେ ଅତି ଅଶୁଭ, ଅନ୍ୟତ୍ର ଶୁଭ ଫଳ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ମୂଳା ନକ୍ଷତ୍ର ପକ୍ଷେ ଅତି ଅଶୁଭ ଓ ଅନ୍ୟ ନକ୍ଷତ୍ର ପକ୍ଷେ ଶୁଭ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଧନିଷ୍ଠା ମକର ପକ୍ଷେ ଅତି ଅଶୁଭ, ଅନ୍ୟ ନକ୍ଷତ୍ର ପକ୍ଷେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କେବଳ ପୂର୍ବଭାଦ୍ର କୁମ୍ଭ ରାଶି ପକ୍ଷେ ଅତି ଶୁଭ ଫଳ, ଧନିଷ୍ଠା ଓ ଶତଭିଷା ନକ୍ଷତ୍ର ପକ୍ଷେ ଅତି ଅଶୁଭ ଫଳ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏହି ଚନ୍ଦ୍ରଗ୍ରହଣଟି ଉତ୍ତର ଭାଦ୍ର ମୀନ ରାଶି ପକ୍ଷେ ଅତି ଅଶୁଭ ଫଳ, ପୂର୍ବ ଭାଦ୍ର ଓ ରେବତୀ ମୀନ ପକ୍ଷେ ଶୁଭ ଫଳ ମିଳିବ। ହେଇଗଲା ଚଳିତ ରାହୁ ଖଣ୍ଡଗ୍ରାସ ଗ୍ରହଣ ନାମରେ ନାମିତ ଥିବା ଚନ୍ଦ୍ରଗ୍ରହଣର ପାଳକ ଦ୍ରଷ୍ଟବ୍ୟ ଓ 12 ଗୋଟି ରାଶିର ଶୁଭାଶୁଭ ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ।